ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ମେ ମାସର ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଦେଖନ୍ତୁ, ଏଥର ଆମର ଯେଉଁ ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଆମେ ବୈଠକ କରୁଛେ, କିଶୋରୀ ବାଳିକାମାନଙ୍କୁ ବୁଝାଉଛେ। ତ ଏଥର ଆମର ଯେଉଁ ମେ ମାସର ବିଷୟବସ୍ତୁ ରହିଛି ଆମର ହିଂସାକୁ ଚିହ୍ନିବା। ତ ସେଥିରେ ନୂଆ ସବଜେକ୍ଟ ଅନୁସାରେ ଆମର ତିନୋଟି ସପ୍ତାହ କରିବାର ଅଛି ଏବଂ ଚତୁର୍ଥ ସପ୍ତାହରେ ସବୁ ଯେଉଁ ତିନୋଟି ସପ୍ତାହରେ ଆପଣ ଆଲୋଚନା କରିଥିବେ, ସେଗୁଡ଼ିକୁ ଚତୁର୍ଥ ସପ୍ତାହରେ ପୁନର୍ ଆଲୋଚନା କରିବେ। କିନ୍ତୁ ଯେହେତୁ ଏଥର ଆମର ପାଞ୍ଚଟି ଶନିବାର ପଡ଼ୁଛି, ତେଣୁ କରିକି ମୁଁ ନୂଆ ଗୋଟେ ସବଜେକ୍ଟକୁ ଏଥିରେ ଏଡ଼୍ କରୁଛି, ଯେଉଁଟାକି ଆମର ହିଂସାକୁ ଚିହ୍ନିବାରେ, ଯେଉଁ ହିଂସା କି ମହିଳାମାନେ ତାହାର ଶିକାର ହୋଇଥାନ୍ତି, ତା ଉପରେ ଆମର ଚତୁର୍ଥ ଶନିବାରର ବିଷୟକୁ ମୁଁ ରଖିଛି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା -5/2025 ତାରିଖ, ଆପଣ ତାରିଖ ପକାଇଦେବେ, କାଲିର ତାରିଖ। ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ward member, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ହେମ୍ବ୍ରମ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ବିଷୟବସ୍ତୁ ହିଂସାକୁ ଚିହ୍ନିବା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଯୌତୁକ ଏବଂ ଯୌତୁକ ନିଷେଧ ଆଇନ 1961। ଯୌତୁକ ନିଷେଧ ଆଇନ 1961 ନାମରେ ଏପରି ଏକ ନିୟମ ଅଛି, ଯାହା ଯୌତୁକ ପାଇଁ ଅନୁରୋଧ, ଦେୟ ଏବଂ ଗ୍ରହଣକୁ ବାରଣ କରିଥାଏ। ଯୌତୁକ ମୂଳତଃ ନଗଦ ଆକାରରେ ଦିଆଯାଇଥିବା ଅର୍ଥ କିମ୍ବା ବରର ପରିବାରକୁ ବର ସହିତ ଦିଆଯାଇଥିବା ଏକ ପ୍ରକାର ଉପହାର ଭାବରେ ରହିଥାଏ କିମ୍ବା ଏବଂ ଏଥିରେ ନଗଦ ଆକାରରେ ଅର୍ଥ, ଅଳଙ୍କାର, ବୈଦ୍ୟୁତିକ ଉପକରଣ, ଆସବାବପତ୍ର, ଶଯ୍ୟା, ଚିନାମାଟି ବାସନ, ଯାନ ଏବଂ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଅନ୍ତର୍ଭୁକ୍ତ ହୋଇଥାଏ। ଭାରତ ଯୌତୁକ ପ୍ରଣାଳୀ ସ୍ଥାୟୀ ସାମଗ୍ରୀ, ନଗଦ ଏବଂ ପ୍ରକୃତ କିମ୍ବା ଚଳନଶୀଳ ସମ୍ପତ୍ତିକୁ ବୁଝାଏ, ଯାହାକୁ ବର, ବରର ପରିବାର, ବରର ପିତାମାତା ଏବଂ ସମ୍ପର୍କୀୟଙ୍କୁ ବିବାହର ସର୍ତ୍ତ ଭାବରେ ଦିଆଯାଇଥାଏ। ଏହି ଯୌତୁକ ପ୍ରଥା କନ୍ୟାର ପରିବାର ଉପରେ ବଡ଼ ଆର୍ଥିକ ବୋଝ ପକାଇଥାଏ। କେତେକ କ୍ଷେତ୍ରରେ ଯୌତୁକ ପ୍ରଥା ମହିଳା ପ୍ରତି ଭାବପ୍ରବଣ ଅତ୍ୟାଚାର ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି କରିଥାଏ। ବିବାହ ନିମନ୍ତେ ଯୌତୁକ ଦେବାକୁ ବାଧ୍ୟ କରିବା, ମହିଳାଙ୍କୁ ଶାରୀରିକ ନିର୍ଯାତନା ଦେବା, ଗାଳିଗୁଲଜ କରିବା, ବିବାହ ପରେ ଯୌତୁକ ମାଗିବା, ଏହା ନିମନ୍ତେ ଯିଏ ବାଧ୍ୟ କରେ, ସ୍ୱାମୀ ହୁଅନ୍ତୁ କିମ୍ବା ସ୍ୱାମୀଙ୍କ ସମ୍ପର୍କୀୟ ହୁଅନ୍ତୁ, ତାଙ୍କୁ ଯୌତୁକ ନିଷେଧ ଆଇନ 1961 ଧାରା 498 ଏ ଅନୁଯାୟୀ 3 ବର୍ଷ ଜେଲ ଦଣ୍ଡ ସହ ଦଣ୍ଡିତ କରାଯିବାକୁ ପ୍ରାବଧାନ ରହିଅଛି। ଏହା ସହିତ ଆର୍ଥିକ ଦଣ୍ଡ ଜରିମାନା ମଧ୍ୟ ଦେବାକୁ ପଡ଼ିବ। କନ୍ୟା କିମ୍ବା କନ୍ୟାର ଅଭିଭାବକ କିମ୍ବା ସମ୍ପର୍କୀୟଙ୍କ ଠାରୁ ଯଦି କୌଣସି ବ୍ୟକ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯୌତୁକ ଦାବି କରନ୍ତି, ତେବେ ତାଙ୍କୁ ଅତି କମରେ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରାଯିବା ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରେ। ନିଜ ପାଖ ପଡ଼ୋଶୀର କିମ୍ବା ଆପଣଙ୍କୁ ଏପରି ଖବର ମିଳିଲେ ତୁରନ୍ତ ମହିଳା ହେଲ୍ପଲାଇନ୍ 181 କିମ୍ବା ପୋଲିସକୁ 100ରେ ଡାଏଲ୍ କରି ଜଣାନ୍ତୁ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି ଆମର ହିଂସାକୁ ଚିହ୍ନିବା। ତ ଯଦି ଆପଣ ଏହି ସବଜେକ୍ଟକୁ ନ ଚୁଜ୍ କରି ଯେଉଁ ସବଜେକ୍ଟରେ କି ହିଂସାକୁ ସେ ଚିହ୍ନି ପାରିବେ, ସେହିପରି ଯଦି ସବଜେକ୍ଟକୁ ସେ ମାନେ ଆପଣ ବାଛିକିନା ବି ତାକୁ ବି ବୈଠକରେ ଆଲୋଚନା କରିପାରିବେ। ତ ଏଇ ଥିଲା ଆଜିର ବିବରଣୀଟା। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।